କରିନା ସବୁବେଳେ ନିଜର ଲୁକ୍ ଏବଂ ଷ୍ଟାଇଲ୍ ନେଇ ଚର୍ଚ୍ଚାରେ ଥାନ୍ତି। କରିନା ତାଙ୍କ ଛୋଟବେଳର ଏକ ସତ୍ୟ ଘଟଣା ପ୍ରକାଶ କରିଛନ୍ତି। କରିନାଙ୍କ କହିବା ଅନୁସାରେ ସେ ଛୋଟବେଳେ ବହୁତ ଦୁଷ୍ଟ ଥିଲେ। ଏହି କାରଣରୁ ତାଙ୍କ ମା ସଦାସର୍ବଦା ତାଙ୍କ ଉପରେ ନଜର ରଖୁଥିଲେ। କରିନାଙ୍କ କହିବା ଅନୁଯାୟୀ ତାଙ୍କ ବଡ଼ ଭଉଣୀ କରିଶ୍ମା ତାଙ୍କ ସାଙ୍ଗମାନଙ୍କ ସହ ବୁଲାବୁଲି ପାଇଁ ପରମିସନ୍ ପାଉଥିଲେ, ହେଲେ ତାଙ୍କୁ ସବୁବେଳେ ମନା କରାଯାଉଥିଲା। କାରଣ କରିନା ଯେତେବେଳେ 14-15 ବର୍ଷ ହୋଇଥିଲେ, ସେତେବେଳେ ସେ ଜଣେ ପୁଅକୁ ଭଲ ପାଉଥିଲେ। କିନ୍ତୁ ଏକଥା ପରେ ତାଙ୍କ ମା ବବିତା ଜାଣିବା ପରେ ରାଜି ହୋଇନଥିଲେ। ଘରେ ମା ନଥିବା ବେଳେ କରିନା ଏକ ଛୁରୀ ସାହାଯ୍ୟରେ ତାଲା ଭାଙ୍ଗି ସେହି ରୁମ୍ରୁ ଫୋନ୍ ଉଠାଇ ନେଇ ଆସିଥିଲେ। ଏକଥା ଜାଣିବା ପରେ ବବିତା ଖୁବ୍ ରାଗି ଯାଇଥିଲେ, ଯାହାପରେ କରିନାଙ୍କୁ ସେ ବୋର୍ଡିଂ ସ୍କୁଲ ପଠାଇ ଦେଇଥିଲେ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।